ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ସୁଭଦ୍ରା ଯୋଜନାର ତୃତୀୟ କିସ୍ତିକୁ ନେଇକି। ତ ଆପଣମାନେ ଯେମିତିକି ଅଲରେଡ଼ି ବି ଜାଣିସାରିଥିବେ, ଆପଣଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିଟା ଯେମିତିକି ରାକ୍ଷୀ ପୂର୍ଣ୍ଣିମା ଦିନ, ମାନେ ଆପଣଙ୍କୁ ଏଇ ଯେଉଁ ଆଗ ମାସ 9 ତାରିଖ ଦିନ ଆପଣଙ୍କୁ ମିଳିବାକୁ ଯାଉଛି। ତା ସହିତ ଅନେକ ହିତାଧିକାରୀଙ୍କର ଏବେ ବି ମନରେ ଦ୍ୱନ୍ଦ୍ୱ ଅଛି ଯେ ଆମର ଅଣ୍ଡର ପ୍ରୋସେସ୍ ଅଛି, ଆମେ ଟଙ୍କାଟା ପାଇବୁ କି ନାହିଁ। ତ ଠିକ୍ ଅଛି, ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବାକୁ ଯାଉଛି। ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତ ଆପଣମାନେ ଯେଉଁ ଆଗକୁ ଟଙ୍କାଟା ମିଳିବ, ସେ ଟଙ୍କା ଆପଣମାନେ ପାଇବେ କି ନାହିଁ, ଆଉ ଅଣ୍ଡର ପ୍ରୋସେସ୍ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, କ'ଣ ନାହିଁ, ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ମୁଁ ଆପଣଙ୍କୁ ଆଜିର ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛି। ତ ନିହାତି ଭାବରେ ଆଜିର ଭିଡ଼ିଓଟି ଆପଣମାନେ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, ଯଦି ଆପଣମାନେ ଗୋଟେ ବି ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ତ ନିହାତି ଭାବରେ ଆଜିର ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତ ଆପଣଙ୍କୁ କ'ଣ କଲେ ଟଙ୍କାଟା ମିଳିବ। ତ ଠିକ୍ ଅଛି, ଆସନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଯେମିତିକି ଅଲରେଡ଼ି ତାରିଖ ବି ଘୋଷଣା ସରିଛି, ଯେମିତିକି ଡିକ୍ଲେୟାର ସରିଛି, ଆପଣଙ୍କୁ ଯେମିତିକି 9 ତାରିଖ ଦିନ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି। ତ ତାରି ଭିତରେ ଆପଣମାନଙ୍କର ମନରେ ବି ଅଧିକ ମାତ୍ରାରେ ଦ୍ୱନ୍ଦ୍ୱ ଅଛି ଯେ ଆମର ଅଣ୍ଡର ପ୍ରୋସେସ୍ ଅଛି, ଆମକୁ ଟଙ୍କାଟା ମିଳିବ କି ନାହିଁ। ତ ଯେଉଁ ଅଣ୍ଡର ପ୍ରୋସେସ୍ ଅଛି, ସେ ଅଣ୍ଡର ପ୍ରୋସେସ୍ଟା କ'ଣ ପାଇଁ ଅଛି, ତ ସେଇଟା ଆପଣ ମାନେ ପ୍ରଥମେ ଜାଣନ୍ତୁ। ଅଣ୍ଡର ପ୍ରୋସେସ୍ ରହିବାର କାରଣ କ'ଣ, ଆପଣଙ୍କୁ କ'ଣ ପାଇଁ ଏପର୍ଯ୍ୟନ୍ତ ଟଙ୍କାଟା ମିଳିଲାନି? ତ ଦେଖନ୍ତୁ, ଅଣ୍ଡର ପ୍ରୋସେସ୍ ରହିବାର କାରଣ ହେଲା, ମେନ୍ ତ ହେଉଛି ଆପଣଙ୍କର ଡକୁମେଣ୍ଟ। ଯଦି ଆପଣମାନେ ଆପଣଙ୍କର ଡକୁମେଣ୍ଟରେ କିଛି ଭୁଲଭାଲ କରିଥିବେ କିମ୍ବା ଆପଣଙ୍କ ଡକୁମେଣ୍ଟ ଯଦି ଆପଣମାନେ ମିସମ୍ୟାଚ୍ ହେଉଥିବ, ତ ଆପଣଙ୍କୁ ସେଥିପାଇଁ ଆପଣଙ୍କର ଏପର୍ଯ୍ୟନ୍ତ ଅଣ୍ଡର ପ୍ରୋସେସ୍ ଅଛି। ଆଉ ତା ସହିତ ଆପଣମାନେ ଜାଣିଥିବେ, ଯଦି ଆପଣଙ୍କର ଗୋଟେ ବି ମାତ୍ରାରେ ଯଦି ମିସମ୍ୟାଚ୍ ରହୁଛି କିମ୍ବା ଭୁଲଭାଲ ରହୁଛି, ତ ଆପଣ ସେଇ କାରଣରୁ ପଇସାଟା ନ ପାଇପାରନ୍ତି। ତା ସହିତ ଆପଣମାନେ ଭାବୁଥିବେ, ପ୍ରଥମ କିସ୍ତିରେ କେମିତି ଟଙ୍କାଟା ମିଳିଲା? ତ ଦେଖନ୍ତୁ, ପ୍ରଥମ କିସ୍ତିରେ ଯେଉଁ ଟଙ୍କାଟା ମିଳିଲା, ସରକାର ଯେମିତିକି ବିନା ଇନକ୍ୱାରି, ବିନା ଭେରିଫିକେସନରେ ଟଙ୍କାଟା ଦେଇଥିଲା ଭଳିଆ ଲାଗୁଛି। ତ ସେଇ କାରଣରୁ ଯେମିତିକି ଆପଣଙ୍କୁ ଟଙ୍କାଟା ମିଳିଯାଇଥିଲା। ତ ଏବେ ଯେମିତିକି ସରକାର ଅନେକ ଆଡ଼ୁ ଭେରିଫିକେସନ୍ କରିକି ଏବଂ ଅନେକ ଆଡ଼ୁ ଚେକ୍ କରିକି ଯେମିତିକି ଟଙ୍କାଟା ଦେଉଛନ୍ତି। ତ ପୂର୍ବରୁ ଯେମିତିକି ଆପଣମାନେ ଭାବୁଥିବେ ଯେ ଆମର ଯେମିତିକି ରାସନ କାର୍ଡ଼ ନାହିଁ ବୋଲି ଆମର ଅଣ୍ଡର ପ୍ରୋସେସ୍ ଅଛି କି, ତ ସେମିତି କିଛି ନାହିଁ। ଅଲରେଡ଼ି ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ତ ଅଲରେଡ଼ି ଟଙ୍କା ବି ପାଇସାରିଛନ୍ତି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତ ଆପଣମାନେ ଯୋଗ୍ୟ। ଆପଣଙ୍କର କୌଣସି ନା କୌଣସି ଗୋଟେ ଡକୁମେଣ୍ଟରେ ତ୍ରୁଟି ଯୋଗୁଁ ଆପଣମାନେ ଟଙ୍କାଟା ପାଉନାହାନ୍ତି। ରାସନ କାର୍ଡ଼ ସାଙ୍ଗରେ ସୁଭଦ୍ରା ଯୋଜନାରେ କିଛି ବି ସାମଞ୍ଜସ୍ୟ ନାହିଁ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତ ଆପଣମାନେ ଟଙ୍କାଟା ପାଇପାରିବେ। ଖାଲି ଆପଣଙ୍କର ସବୁ ଡକୁମେଣ୍ଟ ଯୋଗ୍ୟ ଥିବାର ଅଛି। କିନ୍ତୁ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ଅଲରେଡ଼ି ବି ଟଙ୍କାଟା ପାଇସାରିଛନ୍ତି। ଆପଣମାନେ ବି ଚେକ୍ କରିପାରିବେ, ଯେମିତିକି ଦ୍ୱିତୀୟ କିସ୍ତିର ପଞ୍ଚମ ଏବଂ ଷଷ୍ଠ ପର୍ଯ୍ୟାୟରେ ଯେଉଁ ଟଙ୍କାଟା ମିଳିଲା, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ଅଲରେଡ଼ି ଟଙ୍କାଟା ପାଇସାରିଛନ୍ତି। କିନ୍ତୁ ସେମାନେ କେମିତି ଟଙ୍କାଟା ପାଇଲେ? ସେମାନଙ୍କ ପାଖରେ ତ ରାସନ କାର୍ଡ଼ ନାହିଁ। ତ ସେମାନେ ତାଙ୍କ ଡକୁମେଣ୍ଟକୁ ଠିକ୍ କଲେ ଏବଂ ଠିକ୍ କଲା ପରେ ସେମାନେ ଯେମିତିକି ଏଲିଜିବୁଲ୍ ହେଲେ ଟଙ୍କାଟା ପାଇବା ପାଇଁ। ତ ଠିକ୍ ଅଛି, ଆପଣମାନେ ଯଦି ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି ଏବଂ ଆପଣଙ୍କର ସେଇ ଅଣ୍ଡର ପ୍ରୋସେସ୍ ଏପର୍ଯ୍ୟନ୍ତ ବି ଅଛି, ତ ଆପଣମାନେ କ'ଣ କରିବେ? ତ ନିହାତି ଭାବରେ ଆପଣମାନେ ଗୋଟେ ଥର ଆପଣଙ୍କର ବ୍ୟାଙ୍କ ଡିଟେଲ୍ସକୁ ଚେକ୍ କରନ୍ତୁ। ଦେଖନ୍ତୁ, ଟଙ୍କାଟା ମିଳିବାର ମେନ୍ କାରଣ ହେଲା ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ। ଯଦି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସରେ କିଛି ବି ତ୍ରୁଟି ଥିବ, ତ ସେଇ କାରଣରୁ ଯେମିତିକି ଆପଣଙ୍କୁ ଟଙ୍କାଟା ମିଳେନି। ତ ନିହାତି ଭାବରେ ଆପଣମାନେ ଗୋଟେ ଥର ଆପଣଙ୍କର ଆକାଉଣ୍ଟକୁ ଚେକ୍ କରିନିଅନ୍ତୁ। ଯେମିତିକି ମୁଁ ଆପଣଙ୍କୁ କହିଦେଉଛି, ଆକାଉଣ୍ଟରେ ଆପଣଙ୍କ ତିନିଟା ଜିନିଷ ଠିକ୍ ଥିବାର ଅଛି। ମେନ୍ ତ ହେଉଛି ଆପଣଙ୍କର ଆକାଉଣ୍ଟଟା ଚାଲୁଥିବାର ଅଛି, ଦୁଇରେ ଆପଣଙ୍କ ଆକାଉଣ୍ଟରେ eKYC ଥିବାର ଅଛି, ତିନିରେ ଆପଣଙ୍କ ଆକାଉଣ୍ଟରେ ଡେବିଟ୍ଟା ଠିକ୍ ଥିବାର ଅଛି। ଯଦି ଏଇ ତିନିଟା ଆପଣଙ୍କର ଠିକ୍ଠାକ୍ ରହୁଛି, ତ ଆପଣମାନେ ପଇସାଟା ପାଇବେ। ଯଦି ଏଇ ତିନିଟା ଭିତରୁ ଆପଣଙ୍କର କୌଣସି ଗୋଟେ ଫେଲୁଅର୍ ରହୁଛି, ତ ଆପଣମାନେ ଟଙ୍କାଟା ପାଇବେନି। ତ ଆପଣଙ୍କୁ ନିହାତି ଭାବରେ ଆଜି ହିଁ ଚେକ୍ କରିବାକୁ ପଡ଼ିବ ଆପଣଙ୍କ ଆକାଉଣ୍ଟଟା ଚାଲୁଛି କି ନାହିଁ। ତ ପ୍ରଥମେ ତ ସେଇଟା ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ, ଆପଣଙ୍କ ଆକାଉଣ୍ଟଟା ଚାଲୁଛି କି ନାହିଁ। ତା ସହିତ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ ଆପଣଙ୍କ ଆକାଉଣ୍ଟରେ eKYC ଅଛି କି ନାହିଁ। ଯଦି ଆପଣଙ୍କ ଆକାଉଣ୍ଟରେ eKYC ନଥିବ, ତ ଆପଣମାନେ ଟଙ୍କାଟା ପାଇବେନି। ଆଉ ତା ସହିତ ନିହାତି ଭାବରେ ଏଇଟା ବି ଚେକ୍ କରିବାକୁ ପଡ଼ିବ ଆପଣଙ୍କ ଆକାଉଣ୍ଟରେ ଡେବିଟ୍ଟା ଅଛି କି ନାହିଁ। ଯଦି ଆପଣଙ୍କ ଆକାଉଣ୍ଟରେ ଡେବିଟ୍ଟା ନଥିବ, ତ ଆପଣମାନେ ଯେତେ ବି ବଡ଼ ଯୋଗ୍ୟ ହିତାଧିକାରୀ ହେଲେ ବି ଆପଣମାନେ ଟଙ୍କାଟା ପାଇବେନି। ତ ନିହାତି ଭାବରେ ଆପଣ ଯେମିତିକି ଆକାଉଣ୍ଟରେ ଡେବିଟ୍ଟା ଠିକ୍ ରହିଲେ ହିଁ ଆପଣମାନେ ଟଙ୍କାଟା ପାଇବେ। ତ ପୂର୍ବରୁ ବି ଡେବିଟ୍ ନେଇକି ଅନେକ ହିତାଧିକାରୀ ଟଙ୍କାଟା ପାଇନାହାନ୍ତି। ତ ଆପଣମାନେ ଯେମିତିକି ଜାଣିଥିବେ, ଆପଣଙ୍କ ଆକାଉଣ୍ଟରେ ନିହାତି ଭାବରେ ଡେବିଟ୍ଟା ରହିଲେ ହିଁ ଆପଣମାନେ ଟଙ୍କାଟା ପାଇବେ। ତ ଆପଣଙ୍କୁ ଯେମିତିକି 9 ତାରିଖ ଦିନ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ତ ଆପଣମାନେ ଏବେ ହିଁ ଆପଣଙ୍କ ଡେବିଟ୍ଟାକୁ ଚେକ୍ କରନ୍ତୁ, ଆପଣଙ୍କ ଡେବିଟ୍ଟା ଠିକ୍ ଅଛି କି ନାହିଁ। ଯଦି ଆପଣମାନେ ଏବେଠାରୁ ଡେବିଟ୍ଟା ଆପଣମାନେ ଚେକ୍ କରୁଛନ୍ତି, ତ ଆଗକୁ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ତ ଆପଣମାନେ ଜାଣିପାରିବେ ଆପଣଙ୍କ ଟଙ୍କାଟା ମିଳିବ କି ନାହିଁ। ତ ନିହାତି ଭାବରେ ଡେବିଟ୍ ଏବଂ eKYC।
ଏବଂ ଆପଣ ଆକାଉଣ୍ଟ ଯଦି ଠିକ୍ଠାକ୍ ଅଛି, ଆଉ ଯଦି ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ସବୁ ଡିଟେଲ୍ସ ଅଛି ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ସେଇ ସବୁ ଡିଟେଲ୍ସ ଅଛି, ନିହାତି ଭାବରେ ଆପଣଙ୍କର ଯଦି ସେମ୍ ସେମ୍ ମ୍ୟାଚ୍ ହେଉଛି, ତ ନିହାତି ଭାବରେ ଆପଣମାନେ ଟଙ୍କାଟା ପାଇବେ। ଆଉ ଯେଉଁ ଅଣ୍ଡର ପ୍ରୋସେସ୍ ଆପଣମାନେ କହୁଛନ୍ତି, ଯଦି ଆପଣମାନେ ସବୁ ଡକ୍ୟୁମେଣ୍ଟ ଆପଣଙ୍କର ଠିକ୍ଠାକ୍ ରଖୁଛନ୍ତି, ତ ସେ ଅଣ୍ଡର ପ୍ରୋସେସ୍ ଆପଣଙ୍କର ଅଟୋମେଟିକ୍ ଆପ୍ରୁଭ୍ ଲେଖିବ। ତ ଆପଣଙ୍କ ହାତରେ ସେ ଅଣ୍ଡର ପ୍ରୋସେସ୍ର କିଛି ବି ନାହିଁ, ତ ଆପଣମାନେ ଚାହିଁଲେ ବି ତାକୁ ଆପ୍ରୁଭ୍ କରିପାରିବେନି। ଖାଲି ଆପଣମାନେ ଆପଣଙ୍କର ସବୁ ଡକ୍ୟୁମେଣ୍ଟକୁ ଠିକ୍ଠାକ୍ କରିକି ରଖନ୍ତୁ, ଯେମିତିକି ଅଟୋମେଟିକ୍ ସେଇଟା ଆପଣଙ୍କର ଆପ୍ରୁଭ୍ ହେବ। ତ ପୂର୍ବରୁ ଯେମିତିକି ହିତାଧିକାରୀଙ୍କର ଅଣ୍ଡର ପ୍ରୋସେସ୍ ହେଲା, ତ ସେଇଟା ଅଟୋମେଟିକ୍ ପୂର୍ବ ଦିନ ଯେମିତିକି ଆପଣଙ୍କର ଆପ୍ରୁଭ୍ ହେବ, କିମ୍ବା ଅନେକ ହିତାଧିକାରୀ ଯେମିତିକି ଟଙ୍କାଟା ମିଳିସାରିଲା ପରେ ସେଇଟା ଅଟୋମେଟିକ୍ ଆପ୍ରୁଭ୍ ଲେଖିଥିଲା। ତ ନିହାତି ଭାବରେ ଆପଣମାନେ ଯଦି ଅଣ୍ଡର ପ୍ରୋସେସ୍ ଅଛି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ଖାଲି ଆପଣଙ୍କ ସବୁ ଡକ୍ୟୁମେଣ୍ଟକୁ ଠିକ୍ଠାକ୍ କରିକି ରଖିଥାନ୍ତୁ। ତ ନିହାତି ଭାବରେ ଆପଣମାନେ ବି ଆପଣଙ୍କ ସୁଭଦ୍ରା ଯୋଜନାର ଷ୍ଟାଟସ୍କୁ ଥରେ ଚେକ୍ କରିବେ। ଆପଣଙ୍କର ଯେଉଁ eKYC ସ୍ଥିତି ଯେଉଁ ଅଛି, ତ ସେ ଜାଗାରେ ଯଦି ଆପଣଙ୍କର OTP କିମ୍ବା ଯଦି ବ୍ଲାଙ୍କ ଅଛି, ତ ଆପଣମାନେ ଟଙ୍କାଟା ପାଇବେନି। ତ ସେଇ ଜାଗାରେ ଆପଣଙ୍କର ଯଦି ବାୟୋମେଟ୍ରିକ୍ ଲେଖୁଛି, ତ ଆପଣମାନେ ଟଙ୍କାଟା ପାଇବେ। ତ ଏନେଇ ବି ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ଭିଡ଼ିଓଟି ଅପଲୋଡ଼ କରିସାରିଛି। ସେଇଟା ଆପଣମାନେ କେମିତି ଚେକ୍ କରିବେ, ନିହାତି ଭାବରେ ଆପଣମାନେ ସେଇ ଭିଡ଼ିଓକୁ ଦେଖିକି ବି ଚେକ୍ କରିପାରିବେ ଆପଣଙ୍କର ସେ ଜାଗାରେ କ'ଣ ଲେଖୁଛି। ଯଦି ଆପଣଙ୍କୁ ଆଉ ଥରେ ବି କହି ଲେଖୁଛି, ବାୟୋମେଟ୍ରିକ୍ ଲେଖିଲେ ଆପଣମାନେ ପଇସାଟା ପାଇବେ, OTP blank ଥିଲେ ଆପଣମାନେ ପଇସାଟା ପାଇବେନି। ଆଉ ତା ସହିତ ନିହାତି ଭାବରେ ଆପଣମାନେ ଆଉ ଥରେ ଆପଣଙ୍କ ଡେବିଟ୍ ବା NPCI, ଅନେକ ହିତାଧିକାରୀ ଏଇ ଯେଉଁ ଡେବିଟ୍ ଆଉ NPCIକି ନେଇକି କନଫ୍ୟୁଜ୍ ହେଉଛନ୍ତି। ତ ଡେବିଟ୍ ଯେଉଁଟା, NPCI ସେଇଟା। ତ ଆପଣମାନେ ଏଇ ଦୁଇଟା ଭିତରେ ଟୋଟାଲ୍ ବି କନଫ୍ୟୁଜ୍ ହୁଅନ୍ତୁନି। ଆପଣମାନେ ଦୁଇଟା ଭିତରୁ ଗୋଟେ ବି ଚେକ୍ କଲେ ଆପଣମାନେ ଜାଣିପାରିବେ ଆପଣମାନେ ଟଙ୍କାଟା ପାଇବେ କି ନାହିଁ। ତ ଡେବିଟ୍ ଯେଉଁଟା, ଆପଣଙ୍କର NPCI ବି ସେଇଟା। ତ ଦୁଇଟା ଭିତରୁ ଆପଣମାନେ ଗୋଟେ ନିହାତି ଭାବରେ ଆଜି ହିଁ, ଏବେ ହିଁ ଚେକ୍ କରିନିଅନ୍ତୁ। ଆପଣଙ୍କ ଫୋନ୍ରେ ମାତ୍ର 2 ମିନିଟ୍ରେ, ଆପଣମାନେ ଯେଉଁ ଫୋନ୍ ନମ୍ବର ସେ ଭିଡ଼ିଓଟି ଦେଖୁଛନ୍ତି, ତ ସେଇ ଫୋନ୍ ମାଧ୍ୟମରେ ମାତ୍ର 2 ମିନିଟ୍ରେ ଆପଣମାନେ ଆପଣଙ୍କ ଡେବିଟ୍ ବା NPCIକୁ ଚେକ୍ କରିପାରିବେ। ତ ଏନେଇ ବି ଆମ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓଟି ଅପଲୋଡ଼ ହୋଇସାରିଛି। ତ ଆପଣ ଚାହିଁଲେ ସେଇ ହିସାବରେ ଦେଖିକି ଆପଣମାନେ ଚେକ୍ କରିପାରିବେ। ତ ଠିକ୍ ଅଛି, ଆଜି ପାଇଁ ଅପଡ଼େଟ୍ ଏତିକି। ଯଦି ଆପଣମାନଙ୍କର ସୁଭଦ୍ରା ଯୋଜନାକୁ ନେଇକି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି, ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ମୁଁ ତା'ର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତ ଠିକ୍ ଅଛି, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।